ଆମର ଆଜି ମେଜର ବେସିକ ପ୍ରୋବ୍ଲେମଟା ହେଲା ଲୋକମାନେ ନିଜ ଲାଙ୍ଗୁଏଜକୁ ଭଲ ପାଉନାହାନ୍ତି। ମୁଁ ଗୋଟେ ଇନସିଡେଣ୍ଟ କହୁଛି ଆପଣଙ୍କୁ, ମୋ ସହିତ 2 ଦିନ ତଳେ ଘଟିଛି। ଆମେ ଭଦ୍ରକରେ ସୁଟିଂ କରିଥାଉ, ମୁଁ ଗୋଟେ ହୋଟେଲରେ ରହିଥାଏ। ମୁଁ ହୋଟେଲରୁ ଆସିଲି, ରିସେପସନ ସହିତ ବିଲ୍ ମାଗୁଛି, କଥାବାର୍ତ୍ତା ହଉଛି, ତାଙ୍କ ମ୍ୟାନେଜର ଆସି ମୋ ସାଙ୍ଗରେ ହିନ୍ଦୀରେ କଥା ହଉଛି।
ପୁରା ଓଡ଼ିଶାରେ ଆମେ ଏଇ କଥା ଦେଖିଛୁ। ଆଉ ମୁଁ ତ ଏଇ ଦୋଷ ଟିକେ ଟିକେ ସିନେମା ଇଣ୍ଡଷ୍ଟ୍ରିକୁ ବି ଦିଏ। ଏଠି ଥିବା ହିରୋ ହିରୋଇନ ମାନେ ବି ଇଂଲିଶ ଆଉ ହିନ୍ଦୀରେ ମଝିରେ ମଝିରେ କଥା ହୁଅନ୍ତି।
କାହିଁକି? ମୁଁ ତାଙ୍କୁ ମାନେ ଡାଇରେକ୍ଟ କହିଲି ଯେ ଆପଣ ଓଡ଼ିଆ ତି? ହଁ। ମୋ ସାଙ୍ଗେ ହିନ୍ଦୀରେ କାହିଁ କଥା ହଉଛନ୍ତି? ଆପଣ ଭଦ୍ରକରେ ଅଛନ୍ତି, ମୋ ସାଙ୍ଗେ ହିନ୍ଦୀରେ କାହିଁ କଥା ହଉଛନ୍ତି? ମାନେ ମୁଁ ଏଇଟାକୁ ହାଇଦ୍ରାବାଦରେ ବି ଦେଖିଛି, ମାନେ ଓଡ଼ିଆ ମାନେ ସେଠି ଯାଇକି ଭାଇ ପ୍ରାଉଡଲି କହିବ, ଭାଇ ନିଜ ଲାଙ୍ଗୁଏଜ ଏଟା, ନିଜ ଲାଙ୍ଗୁଏଜରେ କଥା ହବ।
ଆଉ ଯୋଉ ପର୍ଯ୍ୟନ୍ତ ଆପଣ ଲାଙ୍ଗୁଏଜକୁ ଭଲ ପାଇ ପାରିବେନି, ଆପଣ ସିନେମା ଚାଲିବନି ସେଠି।
ସେ ପର୍ଯ୍ୟନ୍ତ ଗ୍ରୋଥ ନା, ସିନେମା ହିଁ ନୁହେଁ ଭାଇ, ହଁ, ଓଡିଶାର ଗ୍ରୋଥ କେମିତି ହବ?
କିଛି ବି ଚାଲିବନି।
ଲାଙ୍ଗୁଏଜଟା ବେସ୍, ଲାଙ୍ଗୁଏଜଟାକୁ ଭଲ ପାଇଲେ, ନିଜକୁ ଭଲ ପାଇଲେ ହିଁ ତ ଗ୍ରୋଥ ହବ।
ଏଇଟା କାହିଁକି ହଉଛି ବୋଲି ଆପଣ ଭାବନ୍ତି ଯେ ଆପଣଙ୍କ ଥଟ୍ ଓଡ଼ିଆ ଲୋକମାନେ ଟିକେ ଇନଫେରିୟର ଫିଲ୍ କରନ୍ତି କି ନିଜ ଭାଷାକୁ ନେଇ?
କେଜାଣି, ମାନେ ବୋଧେ ଏଇ ଯୋଉ କୁହନ୍ତିନି।
କାରଣ ମୁଁ ଏଇ କଥା ଅନେକ ଥର ଇଣ୍ଟରଭ୍ୟୁରେ କହିଛି ଯେ ହଠାତ୍ ଆପଣ ଦେଖିବେ ଓଡ଼ିଆ ସ୍ୱାମୀ ସ୍ତ୍ରୀ ଥିବେ, ଛୁଆ ସହିତ ହିନ୍ଦୀରେ କଥା ହଉଥିବେ। वहाँ मत जा, यहाँ मत जा।
ହଁ, ମାନେ ତାର କିଛି, ମାନେ ମୁଁ ତାର କାରଣ ବୁଝିପାରେନି ଯେ ନିଜ ଭାଷାଟାକୁ ଆମେ କାହିଁକି ଭଲ ପାଇବା ନିଜ
ବୋଧହୁଏ ଏ ଆଲୋଚନା କିଛି ଲୋକଙ୍କ ପାଖରେ ତ ପହଞ୍ଚିବ, ନିଜ ଭାଷାକୁ ଭଲ ପାଆନ୍ତୁ।
ପ୍ଲିଜ ପହଞ୍ଚୁ, ନିଜ ଭାଷାକୁ ଟିକେ ଭଲ ପାଆନ୍ତୁ, ନିଜ ଭାଷାକୁ ବାହାରେ ଯାଇକି ନିଜ ଭାଷାରେ କୁହନ୍ତୁ। ସେତିକି ଟିକେ ହଉ।
ଅମ୍ଳାନ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଅନେକ କଥା ଯିବା ପୂର୍ବରୁ ଯେତେବେଳେ ମୁଁ ଆପଣଙ୍କୁ ଦେଖୁଛି, ମୋର ମନେ ଅଛି ଯେ ଆପଣ ବୋଧେ ଟାର୍ଗେଟ ସିନେମାରେ ଏଣ୍ଟ୍ରି କଲେ, ମା ତାରିଣୀ ପ୍ରଡକ୍ସନ। ମା ତାରିଣୀ ପ୍ରଡକ୍ସନ ତ ଆପଣ ପ୍ରବେଶ କରୁଥାନ୍ତି, ହଠାତ୍ କିଛି ଲୋକ କହୁଥାନ୍ତି ଯେ ମୁଁ ଯାଇଥିଲି ସେ ସିନେମା ଦେଖିବା, ଯେ ଗୋଟେ ସାଉଥ ଇଣ୍ଡିଆନ ହିରୋ ଆସିଲା, ଗୋଟେ ସାଉଥ ଇଣ୍ଡିଆନ ଟଚ୍ ଥିଲା ବୋଧହୁଏ, ସେଠୁ ଫେରିଥିଲେ ବୋଲି। ଆପଣ ଶୁଣିଛନ୍ତି ସେ କଥା ନା ନାଇଁ?
ହଁ, ମୁଁ ଶୁଣିଛି। ଆଣ୍ଡ ତାର କାରଣଟା ବି ଏଇଟା ହେଲା ଯେ ସମସ୍ତଙ୍କ ମୁଣ୍ଡରେ ଗୋଟେ ପ୍ରିଅକୁପାଇଡ ଜିନିଷଟା ଥିଲା, ଯୋଉ କହନ୍ତିନି, ଯୋଉ ମାନେ ଅନକନସିୟସ ମାଇଣ୍ଡରେ ଗୋଟେ ଥାଏ କିଛି ଗୋଟେ କଥା, ଯଦି ତମେ ଶୁଣି ଦେଇଥିବ, ଇ ଚେନ୍ନାଇରୁ ଆସୁଛି, ଚେନ୍ନାଇରୁ ପଢିକି ଆସୁଛି, ସାଉଥ ସାଉଥ ସାଉଥ, ଡିରେକ୍ଟର ବି ଚେନ୍ନାଇର।
ହଁ, ମୁରଲି ବାବୁ।
ମୁରଲି ସାର୍।
ହଁ ହଁ
ତାଙ୍କ ମେକିଂ ବି ସେ ସେମିତି କରିଥିଲେ, ଯୋଉ ଷ୍ଟାଇଲ ଅଫ ସର୍ଟ ସେଗୁଡା ସବୁ। ଯେହେତୁ ସେ ସାଉଥର କଥା ଗୁଡା ରହିଗଲା, ସେଥିପାଇଁ ସମସ୍ତଙ୍କୁ ଲାଗିଲା ଯେ ହଁ, ଏମିତି ଗୋଟେ ଜଣେ ଆସୁଛି, ସେ କେମିତି ଦେଖାଯାଉଛି।
କିନ୍ତୁ ମୁଁ ଗୋଟେ ଜିନିଷ ଫିଲ୍ କରିଥିଲି ଯେ ଆପଣ ଯେତେବେଳେ କହୁଥିଲେ ଓଡ଼ିଆ, ମତେ ଲାଗୁଥିଲା ଏଇଟା ମିହିର ଦାସଙ୍କ ଭଳିଆ କହିଲେ। ସେଇ ଟଚ୍ ଥିଲା।
ସେଟା ତ ଫର୍ଷ୍ଟ ଫିଲ୍ମରେ ତ ତଥାପି ବି ଲାଗିପାରେ। ମତେ ଏବେ ବି ଗୋଟେ ଗୋଟେ ଜାଗାରେ କୁହନ୍ତି ଯେ ଏଇଟା ମିହିର ଭାଇଙ୍କ ଭଳିଆ ଲାଗିଲା, ଏଇଟା ମିହିର ଭାଇଙ୍କ ଭଳିଆ ଲାଗିଲା।
ଭଲ ଲାଗେ ନା ଖରାପ ଲାଗେ ଏ କଥା ଶୁଣି?
ମତେ ବହୁତ ଖୁସି ଲାଗେ। ସିଏ ଯୋଉ ବେଞ୍ଚମାର୍କଟା କ୍ରିଏଟ କରିକି ଯାଇଛନ୍ତି, ଯଦି ଲୋକ କହୁଛନ୍ତି ଯେ ହଁ ଏମିତି ଲାଗିଲା, ତାହେଲେ ତ ବହୁତ ଭଲ କଥା ନା। ମାନେ ତାହେଲେ ତ ମୁଁ ପାଖାପାଖି ତ ସେଇ ବାଟରେ ତ ଯାଉଛି।
କିନ୍ତୁ ଅମ୍ଳାନ, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି। ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକଙ୍କ ସହିତ ମୁଁ କଥା ହେଇଛି, ସମସ୍ତେ ଇଣ୍ଟରଭ୍ୟୁ ସରିବା ପରେ କୁହନ୍ତି, ମୁଁ ଯେତେବେଳେ ରାପିଡ ଫାୟାର ପଚାରେ କି କଣ ପଚାରେ, ଯଦି ଚିକିଟା ବହୁତ ଭଲ କାମ କରିଥାନ୍ତା, ଅମ୍ଳାନଟା ଯଦି ସତରେ ବହୁତ ମନ ଦେଇଥାନ୍ତା, ଆପଣ ନମ୍ବର ୱାନରେ ତା ନାଁ ନଉଥାନ୍ତେ ବାବୁଶାନ ପରେ। ବୋଧହୁଏ ସେ ମଝିରେ ମଝିରେ ଟିକେ ରାସ୍ତା ଭଟକି ଯାଇଥିଲା।
ରାସ୍ତା
ସତରେ ଆପଣ ଏତେ ଭଲ ଆକ୍ଟିଂ କରିକିରି ସେଇ ଷ୍ଟାରଡମ ଆଡକୁ କାହିଁକି ଗଲେନି?
ଫାର୍ଷ୍ଟ କଥା ହେଲା, ମୁଁ ସେଇ ଷ୍ଟାରଡମ ଟାକୁ କେବେ ଗୋଡଉନଥିଲି। ମାନେ that was not my ହଁ, ମାନେ ମୋର ସେମିତି କେବେ ଇଚ୍ଛା ହିଁ ନଥିଲା ଯେ ମତେ ସେମିତି, because ଆମେ ଯେହେତୁ ଇଣ୍ଡଷ୍ଟ୍ରିର ଛୁଆ, ତ ଆମେ ଛୁଆ ବେଳୁ ଷ୍ଟାରଡମ, it's positive ଇମ୍ପାକ୍ଟ।
stardom ତ କେହି ଗୋଡାନ୍ତିନି। ନାଇଁ, କମ୍ପାରିଜନ ଏଇଥିପାଇଁ କରାହେଲା ଅମ୍ଳାନ, କାରଣ ବାବୁ ସେଇ ପର୍ଯ୍ୟନ୍ତ ପହଞ୍ଚିଲା। ହଁ, ବାବୁଶାନ ଯେତେବେଳେ ପହଞ୍ଚି ଯାଉଛି, ଆପଣଙ୍କ ପ୍ରତି ଏକ୍ସପେକ୍ଟେସନ ବଢିଲା, କାରଣ ଆପଣ ସୁପର ଆକ୍ଟିଂ।
ଆଜ୍ଞା, ଆପଣଙ୍କର ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ହେଲା, ଲୋକମାନେ ଭାବିଲେ ଯେ ହଁ, ୟାଙ୍କ ଭିତରେ ଗୋଟେ କମ୍ପିଟିସନ ଥିବା ଦରକାର। ବଟ୍
କିନ୍ତୁ ଆପଣଙ୍କୁ ଲୋକ ବହୁତ ଭଲ ପାଇଛନ୍ତି ଅମ୍ଳାନ।
ହଁ, ଭଲ ପାଇଛନ୍ତି, ସେଟା ମାନୁଛି। ବଟ୍ ବିଶ୍ୱାସ କରନ୍ତୁ, ଆଜି ଯାଏଁ ବି ଆମେ ଗୋଟେ ସିନେମା କଲେ ମାଲ୍ୟଗିରି, ବାବା ଭାଇର ମୋର ମିଶିକି କଲେ। ମୁଁ କହୁଛି, ଆମେ ଯେତେବେଳେ ଛୁଆ ଛୁଆ ଥିଲୁ, ଆମର ଆର୍ଟିଷ୍ଟ ଆସୋସିଏସନର ସବୁ ପିକନିକ ହୁଏ, ବାବା ଭାଇର ମୋର ସେଠିକି ଯାଉ। ପ୍ଲସ୍ ମାନେ ବାବା ଭାଇର ମୋର ଯୋଉ ବଣ୍ଡିଙ୍ଗଟା, ସେଇଟା ଆମେ ପ୍ରଫେସନାଲି କେବେ ଏକ୍ଜିକ୍ୟୁଟ ହିଁ କରିପାରିବାନି। ତ ମୋର ଏମିତି ରହିଲା ଯେ ମୁଁ ଇନିସିଆଲି, ହଁ, ଆଉ ଗୋଟେ କଥା ହେଲା ଯେ 20-21 ବର୍ଷ ପଇସା ଦେଖିଲି, ଫେମ୍ ଦେଖିଲି, ଏଗୁଡ଼ା ସବୁ ଦେଖିକି ବହୁତ ଭଟକି ଯାଇଥିଲି ମଝିରେ।
ସତରେ ଭଟକି ଯାଇଥିଲେ?
ହଁ, ବହୁତ ଭଟକି ଯାଇଥିଲି। ମୁଁ ଏଇଟାକୁ ଆଜ ଅ ପ୍ରଫେସନ ଏତେ ସିରିୟସଲି ନେଇକି ଏଇଟାକୁ, ମାନେ ଯେମିତିକି ଏବେ ମୁଁ ସୁଟିଂ କରୁଛି, ସୁଟିଂ ପରେ ପୋଷ୍ଟ ପ୍ରଡକ୍ସନରେ ପଶୁଛି, ପୋଷ୍ଟ ପ୍ରଡକ୍ସନ ପରେ ପବ୍ଲିସିଟିରେ ପଶୁଛି, ସେଇ ଜିନିଷ ଗୁଡ଼ା ଇନିସିଆଲ ପିରିୟଡରେ ମୋର ନଥିଲା।
ଆଉ ଆକ୍ଟିଂ ର ସେ ପାଗଳାମି ବୋଧହୁଏ ଫିଲ୍ କରିପାରିନଥିଲେ।
ସେଟା ନଥିଲା।
ଏବେ ହେଲାଣି।
ଏବେ ହଉଛି। ସେତେବେଳେ କଣ ନା ମତେ ଯେହେତୁ ଦେଖି ଆସିଛି ଛୁଆ ବେଳୁ, ମତେ ଇଜି ଲାଗୁଥିଲା, ମୁଁ କରିଦଉଥିଲି, କରିଦେଇ ଭୁଲି ଯାଉଥିଲି ମୁଁ। ତାପରେ ମୋ ସାଙ୍ଗମାନେ, ମୋ ଗାଡି, ମୋ ସାଙ୍ଗ, ମୋର ବୁଲାବୁଲି, ମୋର ମସ୍ତିରେ ରହୁଥିଲି। ଏଟାକୁ ଧ୍ୟାନ ଦଉନଥିଲି। ବଟ୍ ବାବା ଗଲା ପରେ ଯେତେବେଳେ କାନ୍ଧ ଉପରେ ରେସ୍ପନ୍ସିବିଲିଟି ଆସିଲା, ସେତେବେଳେ ମୁଁ ବୁଝିଲି ଯେ ଏଇଟା ହିଁ ମୋ କୋଉ ସାଙ୍ଗ କେହି ରହିବେନି। ଏଇଟା ହିଁ ମୋ ବେସ୍। ଏଇଟାକୁ ହିଁ କନସେନ୍ଟ୍ରେଟ କରିବାକୁ ପଡିବ।
ଏଇଟା ହିଁ ପରିଚୟ ଦବ, ଏଇଟା ହିଁ ସବୁ କିଛି କରିବ।
ତ ଏବେ ମୁଁ ରିଏଲାଇଜ କରୁଛି, ଏଇ କିଛି ଦିନ ହବ ମୁଁ ରିଏଲାଇଜ କରୁଛି, ମାନେ ଝିଅ ହେଲା ପରେ କି ବାବା ଗଲା ପରେ ଆସ୍ତେ ଆସ୍ତେ
ନାଇଁ ଅମ୍ଳାନ, ସେଇ କଥା ସମସ୍ତେ ମତେ କହିଛନ୍ତି ଯେ ବହୁତ ଭଲ ଆକ୍ଟରଟେ ସିଏ, କିନ୍ତୁ ଟିକେ କନସେନ୍ଟ୍ରେଟ କଲାନି। ଟିକେ concentrate କଲାନି।
ମୁଁ ଭଟକି ଯାଉଥିଲି, ମୁଁ ଭଟକି ଯାଉଥିଲି ମତେ।
ଏବେ କିନ୍ତୁ ଆପଣ ଟ୍ରାକ୍ କୁ ଫେରି ଆସିଛନ୍ତି କି ଅମ୍ଳାନ?
ଆଜ୍ଞା, ମତେ ବି ଲାଗୁଛି ଯେ Because ମୁଁ ଜଣଙ୍କୁ କହିଲି ଏବେ ଯେ 12 ବର୍ଷ ହେଲାଣି ମୁଁ ଇଣ୍ଡଷ୍ଟ୍ରିରେ ଅଛି, କେବେ ଆସିକି ସୁଟିଂ ପରେ ଏଡିଟିଂ ସୁଟ୍ରେ ବସିନି।
ମତେ ବି ଲାଗୁଛି।
ଏଇ ସିନେମାରେ ବସିଲି।
ଗୋଟେ ଆପେ ଆପେ ସବୁ ହେଇଯାଉଛି ବୋଲି ଆପଣ ଭାବୁଥିଲେ, ଆକ୍ଟିଂ କଲେ ଆସିଲେ, ଆଉ କିଛି ଦେଖିବାର ନାହିଁ।
ମତେ ଫାର୍ଷ୍ଟ ଟାର୍ଗେଟ ସିନେମାରେ କଳିଙ୍ଗ ଷ୍ଟୁଡିଓରେ ଚାଲିଥାଏ ଆମର ପ୍ୟାକଅପ୍ ହେଲା, ମତେ ଜଣେ କହିଲେ, ସିନିୟର ଲୋକ ଜଣେ କହିଲେ ଯେ ଆରେ ଏଡିଟିଂ ରେ ବସେ। ମୁଁ ସେତେବେଳେ ତାଙ୍କୁ କଣ ଜବାବ ଦେଲି କହିଲେ?
କଣ?
ମୁଁ କହିଲି, ଜଗନ୍ନାଥଙ୍କୁ ବନା ହଉଛି, ଏବେ ମୁଁ ରୁମ ଭିତରକୁ ଯିବି।
ଆରେ ଆରେ ଆରେ!
ବନା ହେଇସାରୁ ତାପରେ ଦେଖିବି। ତ ମୁଁ ଏମିତିଆ ଧୁନରେ ଥିଲି।
ମାନେ ଗୋଟେ ଡହରାମି ଥିଲା।
ହଁ, ପୁରା ପୁରା ମାନେ ସେମିତିଆ ଥିଲି ମୁଁ। ବଟ୍ then ଏଇଆ ବାବା ଗଲା ପରେ
କିନ୍ତୁ ଆକ୍ଟିଂ ରକ୍ତରେ ଥିଲା?
ଥିଲା।
ଥିଲା।
ହଁ।
ନାଇଁ କି? ସେଇଥିପାଇଁ ଆପଣ ହୋମୱାର୍କ ନ କରିକିରି କ୍ଲାସରେ କହୁଥିଲେ ଯେ ଖାତା ଆଣିନି। କଣ ଥିଲା ସେ ଇନସିଡେଣ୍ଟ, ଟିକେ କହିଦଉନାହାନ୍ତି। ମନେ ପଡୁନି ନା କଣ?
ଓ ଆଚ୍ଛା, ସେଟା ଥିଲା, ଖାତା ମୁଁ ଆଣିନଥିଲି। ହୋମୱାର୍କ ପାଇଁ ଯେତେବେଳେ ଟିଚର୍ସ ସବୁ ସର୍ଚ୍ଚ କଲେ ସବୁ ଇଏ ମାନେ ମୁଁ ସେଠି ପୁରା ଗୋଟେ ସିନ୍ କ୍ରିଏଟ କଲି ଯେ ସାର୍, ଖାତାଟା ଆଣିଥିଲି ସାର୍ ଘରୁ, ମୋର କିଏ ଗୋଟେ ଚୋରି କରିଦେଇଛି ବ୍ୟାଗ।
ପୁରା ଏମିତି, ଆଉ ସେମାନେ ବିଶ୍ୱାସ ବି କଲେ?
ପୁରା କ୍ଲାସ ଟାକୁ ବିଶ୍ୱାସ କରେଇଦେଲି। ଏମିତି ସେଠି କ୍ଲାସରେ ଏମିତି ସିନ୍ କଲି ଯେ ଲିଟରାଲି ସମସ୍ତଙ୍କ ବ୍ୟାଗ ସର୍ଚ୍ଚ ହେଲା। ସମସ୍ତ ସବୁ କ୍ଲାସରୁମ ରୁ ସମସ୍ତେ ଯାଇକି ବାହାରେ ଛିଡା ହେଲେ। ଆଉ ବ୍ୟାଗ ସର୍ଚ୍ଚ କରୁ କରୁ ପିରିୟଡ ସରିଗଲା। ଆଉ ମୋର ଖାତା କେବେ ମିଳିଲାନି କି ହୋମୱାର୍କ କରିନି ବୋଲି ଜଣା ପଡ଼ିଲା।
ଏ କଥା ମିହିର ବାବୁ କେବେ ଜାଣିଛନ୍ତି?
ନାଇଁ, ସେ ବାବା ସେତେବେଳେ ଯେହେତୁ ସୁଟିଂ କରୁଥାନ୍ତି, ମାମା ସେତେବେଳେ
ସେଇଥିପାଇଁ ପୁଅ ବ୍ୟାଗ ରେ ଡ୍ରେସ ପତ୍ର ନେଇକି ବଙ୍କ ବି କରେ କ୍ଲାସ।
ଏ ଭଗବାନ, ଆପଣ ବହୁତ ଟିକେ ଅଧିକ ରିସର୍ଚ୍ଚ କରିଦେଇଛନ୍ତି। ମାନେ ବାବା
8 9 କ୍ଲାସରେ ଆପଣ ପୁରା ବର୍ଷ ବର୍ଷ ବୋଧେ ବଙ୍କ କରିଛନ୍ତି କ୍ଲାସେସ୍।
ବଙ୍କିଂ ଟା ତ ନାଇନ୍ଥ କ୍ଲାସ ରୁ ଆରମ୍ଭ ହେଇଥିଲା।
ହଁ, କଣ ସିନେମା ଦେଖିବା ପାଇଁ?
ସିନେମା ପ୍ରତି ଲୋଭ ଥାଏ। ସେତେବେଳେ ଦେବୀ ଦୁର୍ଗା ଥାଏ ହଲ୍। ତ ଆମେ କଣ କରିବା, ମାନେ ଏଇଟା ମୁଁ କହୁଛି ଇନିସିଆଲ ଷ୍ଟାର୍ଟିଂ, ତାପରେ ଆମେ ପ୍ରୋ ଲେଭେଲକୁ ବି ଗଲେ। ତ ଆମେ କଣ କରିବା, ବ୍ୟାଗ ରେ ରାତିରେ ମାମା ବହିପତ୍ର ରଖିଦେଇଥିବ। ସକାଳୁ ଆମେ ବହିପତ୍ର କାଢିକି ଡ୍ରେସ ପୁରା ହବ ତା ଭିତରେ। କୋଉଟା ସିଭିଲ ମାନେ ୟୁନିଫର୍ମ ନୁହେଁ ଯୋଉଟା, ୟୁନିଫର୍ମ ପିନ୍ଧିକି ବାହାରିଲୁ ଘରୁ। ନଈ ପଠା ଥାଏ, ସିଡିଏ ର ଯୋଉ ବନ୍ଧ, ନଈ ପଠା ତଳେ ଆମେ ଦି ତିନି ଜଣ ଗ୍ରୁପ ଆମର ଥାଏ। ନଈ ପଠାରେ ଚେଞ୍ଜ ହେଲା ଡ୍ରେସ, ଗଲୁ, ସିନେମା ଦେଖିଲୁ। ଆମର ପୁଣି ଟାଇମିଂ ସ୍ଲଟ ପୁରା ଥାଏ। ସିନେମା ସରିଲା, ଟିକେ ଆସିଲୁ, ବୁଲାବୁଲି କରିକି ଠିକ ଯେତେବେଳେ ଛୁଟି ହବ ସ୍କୁଲ ଆଉ ଆମେ ଘରେ ଆସି ପହଞ୍ଚିବା, ଠିକ ସେଇ ସମୟରେ ଆସି ଘରେ ପହଞ୍ଚାଉ। ଘରେ ପହଞ୍ଚିକି ପ୍ରଥମ କାମ ହେଲା ଯୋଉ ବହି ଗୁଡା ନୁଚା ହେଇଥିବ ଗ୍ୟାରେଜ ତଳେ, ତାକୁ ଆଗ ପସେଇକି ବ୍ୟାଗ ଭିତରେ।
ଆପଣଙ୍କ ମୁହଁରେ, ଦେହରେ, କଥାରେ କଟକର ଗୋଟେ ଟଚ୍ ଅଛି, ନାଇଁ କି?
କଟକର ବହୁତ ଟଚ୍ ଅଛି। ମାନେ କଟକଟା ମୋ ମାଟି, ମାନେ କଟକ ତ କଟକ।